ଦିବସ। ଏଥର ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ସାରା ଦେଶ। କୋଟି କୋଟି ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ, ସେହି ଅପୂର୍ବ କ୍ଷଣକୁ ଚାହିଁ ରହିଛନ୍ତି। ଏଥର କର୍ତ୍ତବ୍ୟ ପଥରେ ବେଶ କିଛି ନୂଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର ମେମୋରିଆଲ ଯାଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ଯିଏକି ଦେଶ ପାଇଁ ଦେଇଛନ୍ତି ସବୁଠୁ ବଡ଼ ବଳିଦାନ। ପରେ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ବଡ଼ କଥା ହେଉଛି, ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସହଯୋଗ କରିବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କୋମଲ ରାନୀ। ସେ ବି ଏହାକୁ ନେଇ ବେଶ ଉତ୍ସାହିତ। ପତାକା ଉତ୍ତୋଳନ ପରେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। କର୍ତ୍ତବ୍ୟ ପଥରେ ଭାରତ ନିଜର ବୀରତ୍ୱର ଜଲବା ଦେଖାଇବ। ରାଫେଲ ଜେଟ୍ ସହ ଅନ୍ୟାନ୍ୟ ଲଢୁଆ ବିମାନ ଉଡ଼ାଣ ଭରିବ ସେ ଜାଗାରେ ଏବଂ ଏଥିସହ ବିଭିନ୍ନ ରାଜ୍ୟର ସୁନ୍ଦର ପ୍ରଜ୍ଞାପନ ମେଢ଼ ମଧ୍ୟ ଦେଖିବାକୁ ମିଳିବ। ସାଧାରଣତନ୍ତ୍ର ଦିବସକୁ ନଜରରେ ରଖି ଏବେଠୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି।